ଗତକାଲି ଅର୍ଥାତ୍ ମେ ୨୫ରେ ସମ୍ବଲପୁର ଜିଲ୍ଲା ଦେଇଛି ଭୋଟ। ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇ ଭୋଟରମାନେ ନିଜ ନିଜ ପସନ୍ଦର ନେତାଙ୍କୁ ଦେଇଛନ୍ତି ଭୋଟ। ଜିଲ୍ଲାର ୯୪୮ଟି ବୁଥରେ ମତଦାନ ପାଇଁ ହୋଇଥିଲା ବ୍ୟବସ୍ଥା। ବେଶ୍ ଶୃଙ୍ଖଳିତ ଭାବେ ସରିଥିଲା ଭୋଟ। ସକାଳ ୭ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଭୋଟ ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଉପସ୍ଥିତ ଥିଲେ ପୋଲିସ। ତେବେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଭାବେ ୧୪ ଜଣ ପ୍ରାର୍ଥୀ ଓ ସମ୍ବଲପୁର ବିଧାନସଭା ପ୍ରାର୍ଥୀ ଭାବେ ୯ ଜଣ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି। କିଏ ହାତେଇବ ସମ୍ବଲପୁର, କାହାକୁ ମିଳିବ ଦାୟିତ୍ୱ, ତାକୁ ନେଇ ଛକା ପଞ୍ଚା ଚାଲିଛି ତିନି ନେତାଙ୍କ ଭିତରେ। ସମ୍ବଲପୁରରେ ତିନି ଦଳର ହେଭିୱେଟ୍ ନେତା ଛିଡ଼ା ହୋଇଛନ୍ତି। ବିଜେଡିରୁ ପ୍ରଣବ ପ୍ରକାଶ ଦାସ ଛିଡ଼ା ହୋଇଥିବା ବେଳେ ବିଜେପିରୁ ଧର୍ମେନ୍ଦ୍ର ପ୍ରଧାନ ଓ କଂଗ୍ରେସରୁ ନଗେନ୍ଦ୍ର ପ୍ରଧାନ ଛିଡ଼ା ହୋଇଛନ୍ତି। ତେବେ କିଏ ହାତେଇବ ସମ୍ବଲପୁର, ଏ ପ୍ରଶ୍ନ ଆସନ୍ତା ଜୁନ୍ ୪ ଯାଏଁ ରହିବ। ଆଉ ୪ ତାରିଖ ପରେ ସବୁକିଛି ହୋଇଯିବ ସ୍ପଷ୍ଟ। ସେପଟେ ବବିଙ୍କ କ୍ରେଜ୍ ସମ୍ବଲପୁରରେ ଥିବାବେଳେ ସାମାନ୍ୟ ଫିକା ପଡ଼ିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ନଗେନ୍ଦ୍ର ପ୍ରଧାନଙ୍କୁ ଅଳ୍ପ କେଇଟା ଜନତା ବାଛିଛନ୍ତି। ଆଉ ଏହାକୁ ନେଇ ଦୁଲକୁଛି ସମ୍ବଲପୁର। କାହାର ହେବ ପଶ୍ଚିମ ଓଡ଼ିଶା? ୨୦୨୪ ମହାସମର ପାଇଁ ଥରହର ହେଉଛି ନେତାଙ୍କ ଛାତି। ହେଲେ ଏଠି କାହା ପଲ୍ଲା ଭାରି ହେବ ଓ ମା ସମଲେଇ କାହାକୁ କରୁଛନ୍ତି ଆଶୀର୍ବାଦ, ତାହା ଜୁନ୍ ୪ରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।